ଆଜିର ଯେଉଁ ଆପଣଙ୍କର ଗାଇନୋକୋଲୋଜିଷ୍ଟମାନଙ୍କ କନକ୍ଲେଭ୍ ଥିଲା, କ'ଣ ଲକ୍ଷ୍ୟ ରହିଥିଲା ଆଉ କ'ଣ ସରକାରଙ୍କ ପାଖରେ ଆପଣ ସାର୍ ନିବେଦନ ରହିଲା?
ଶୁଣନ୍ତୁ, ଫକ୍ସି, Federation of Obstetric Gynecology Society of India ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁଟାକି 47,000 ମେମ୍ବର ଇଣ୍ଡିଆରେ ଅଛନ୍ତି, 270 ସୋସାଇଟି ଅଛି। ଆମର ଓଡ଼ିଶାରେ ପାଞ୍ଚଟି ସୋସାଇଟି ଅଛି ଏବଂ ସବୁଠୁ ଓଲ୍ଡେଷ୍ଟ ହେଉଛି Association of Obstetricians and Gynecologists of Odisha, ଯେଉଁଟାକି କଟକରେ ଅଛି। ତା ଆନୁକୂଲ୍ୟରେ ଆମର ବର୍ତ୍ତମାନ ପାଞ୍ଚ ଜଣ ଭାଇସ୍ ପ୍ରେସିଡେଣ୍ଟ ଅଲ୍ ଓଭର ଇଣ୍ଡିଆ ଅଛି, ଜୋନାଲ ଭାଇସ୍ ପ୍ରେସିଡେଣ୍ଟ। ଏଥିରେ ଡକ୍ଟର ଜନ୍ମେଜୟ ମହାପାତ୍ର ଇଷ୍ଟ ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବିଗତ ବର୍ଷେ ହେଲା କାମ କରୁଛନ୍ତି ଏବଂ ସବୁ ଜୋନ୍କୁ ବର୍ତ୍ତମାନ ପ୍ରେସିଡେଣ୍ଟ କହିଛନ୍ତି ଗୋଟେ ଗୋଟେ vice president conference, international conference କରିବେ। ତେଣୁ ଆଜି ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ହେଲା ଏଠି, 3 ଦିନିଆ କନଫରେନ୍ସ। ତା ପୂର୍ବରୁ ଗତକାଲି ଗୋଟେ ୱାର୍କସପ୍ ହେଇଥିଲା, ଗୋଟେ କିମ୍ସରେ ଗୋଟେ ୱାର୍କସପ୍ ହେଇଥିଲା ଲେବର ଉପରେ ଏବଂ ମଣିପାଲ ହସ୍ପିଟାଲ ଗୋଟେ ହେଇଥିଲା ଏଣ୍ଡୋସ୍କୋପି ଉପରେ, ଲାପ୍ରୋସ୍କୋପିକ୍ ସର୍ଜରୀ ଉପରେ। ଏବଂ ଆଜି ଏବଂ କାଲି, ଆସନ୍ତାକାଲି 2 ଦିନର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଗାଇନୋକୋଲୋଜି ଉପରେ, ତାପରେ ଡିସ୍କସନ୍ ହେଇ 100ରୁ 150 ଗାଇନୋକୋଲୋଜିକାଲ ଏକ୍ସପର୍ଟସ୍ ବାହାରୁ ଆସିଛନ୍ତି, ସବୁ ଷ୍ଟେଟ୍ରୁ ଆସିଛନ୍ତି ଏବଂ ଏଇ ଡେଲିଗେଟ୍ ପାଇଁ ଯେଉଁ ସନ୍ଦର୍ଭ ଡିସ୍କସନ୍ ହେଉଛି, ନିଶ୍ଚୟ ଫଳପ୍ରଦ ହେବ। ଆମେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିଥିଲେ ଗେଷ୍ଟ ଅଫ୍ ଅନର୍ ହେଇକିରି ଏବଂ ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ଆସିଥିଲେ, ସେ ଚିଫ୍ ଗେଷ୍ଟ ହେଇ ଏବଂ ତାଙ୍କ ପାଖରେ ଆମେ ରହିଲୁ। ବର୍ତ୍ତମାନ ଯେଉଁ ନୂଆ ଓଡ଼ିଶାର ଯେଉଁ ହେଲ୍ଥ ଉପରେ ଯେଉଁ କାର୍ଯ୍ୟକ୍ରମ ଅଛି, କେମିତି ଆଗେଇ ନେବା ପାଇଁ ଆମେ ପ୍ରକୃତରେ ଗୋଟେ ଆଡ଼ଭୋକେସି ହିସାବରେ, ଆଡ଼ଭୋକେସି ଫର୍ ଓମେନ୍ସ ହେଲ୍ଥ, ତେଣୁ ଆମେ ଗାଇନୋକୋଲୋଜିଷ୍ଟ, ତେଣୁ ଗାଇନୋକୋଲୋଜିଷ୍ଟ ଉପରେ women's health, pregnancy care, health for all କେମିତି କରିବେ ତା ଉପରେ କରିବା। ଏବଂ ଆମେ ଏମ୍ଫାସିସ୍ ଆଜି କଲୁ, ଆମେ କହିଲୁ ଯେ ଗୋଟେ ଆଡୋଲେସେଣ୍ଟ ମାନଙ୍କର ଯେଉଁ ସର୍ଭାଇକାଲ କ୍ୟାନ୍ସର ପାଇଁ ଯେଉଁ ଭ୍ୟାକ୍ସିନ୍ ଅଛି, ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହେଇପାରିନି ଓଡ଼ିଶାରେ। ଯଦିଓ ନିର୍ମଳା ସୀତାରାମନ ତାଙ୍କର ବଜେଟରେ କରିଛନ୍ତି, ଯେହେତୁ ଏଇଟା ଷ୍ଟେଟ୍ ଲିଷ୍ଟରେ ଅଛି ବର୍ତ୍ତମାନ, ଏଇଥିପାଇଁକା ବର୍ତ୍ତମାନ କେବଳ ସିକିମ୍ ଗୋଟେ ଷ୍ଟେଟ୍ ଯେଉଁଟାକି ପ୍ରଥମେ ଇମ୍ପ୍ଲିମେଣ୍ଟ କଲା ଏବଂ ଲାଷ୍ଟ ମଧ୍ୟ ବିହାର ଇମ୍ପ୍ଲିମେଣ୍ଟ କଲା। ଏବଂ ଆଜି ଆମେ ଖୁସି ଯେ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଯେମିତି ହେଲେ ମୁଁ ଓଡ଼ିଶାରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ କରିବି। ତା ଛଡ଼ା ବିଭିନ୍ନ ସମସ୍ୟା ଅଛି, ଯେଉଁ ମାତୃମାନଙ୍କ ସମସ୍ୟା, ସେଟାକୁ କରିବି। ଏବଂ ଆପଣ ଗୋଟେ ଖୁସି ଖବର ଆଜି ଯେ ଆମର ବର୍ତ୍ତମାନ ରିସେଣ୍ଟ ସର୍ଭେ ହେଇଛି, maternal mortality in Odisha is rapidly declining। ସେଟା ଆମ ପ୍ରତି ଗୋଟେ ବହୁତ ବଡ଼ ଭଲ ଖବର ଏବଂ ଆମେ ଚାହୁଁଛୁ ଯେ ଆହୁରି ଆହୁରି କମେଇବୁ, ଇନଫେଣ୍ଟ ମୋର୍ଟାଲିଟି ଆହୁରି କମେଇବୁ ଏବଂ ତା ଛଡ଼ା ବିଭିନ୍ନ ସମସ୍ୟା ଯେଉଁ ଓମେନ୍ ମାନଙ୍କର ଅଛି, ମହିଳାମାନଙ୍କର, ସେଗୁଡ଼ାକ ପଦକ୍ଷେପ ନେବୁ ସରକାରଙ୍କ ସହାୟତାରେ।
ଅନ୍ୟପଟେ ସାର୍, ଗୋଟେ କ୍ୱେଶ୍ଚିନ୍ ଯିବା। ସାର୍, ଆପଣ ଯେହେତୁ ଜଣେ ରାଜନୈତିକ ଦଳ ସହିତ
ନିଶ୍ଚୟ, ବହୁତ ଜିନିଷ ମୁଁ ଆଗରୁ, ବହୁତ ଆଗରୁ ଉପସ୍ଥାପନ କରିଛି ଏବଂ ପରେ ଇଲେକ୍ସନ ପରେ ମଧ୍ୟ ଆମ ନୂଆ ସରକାରଙ୍କ ସାଙ୍ଗରେ ଉପସ୍ଥାପନ କରିଛି। ଗୋଟେ ହେଲ୍ଥ ଫର୍ ଅଲ୍ ମୁଁ କହିଛି, health for all, education for all, ଏଗୁଡ଼ାକ ସବୁ ନିହାତି ଦିଅନ୍ତୁ। ଆମେ ଗୋଟେ କରିଥିଲୁ, ଆଗରୁ ଥିଲା ଯେଉଁ ବିଏସ୍କେୱାଇ ଯୋଜନା, ଗୋଟେ ଏସ୍ୟୁରାନ୍ସ ସ୍କିମ୍, ଗୋଟେ ପର୍ଟିକୁଲାରଲି ବିପିଏଲ୍ ଲୋକଙ୍କ ପାଇଁ ହେଉଛି। ଆମ ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ କ'ଣ ଅଛି? ବର୍ତ୍ତମାନ ଶୁଣି ଖୁସି ହେବେ ଯେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ 70 ଇୟର୍ସ ପ୍ଲସ୍ ସମସ୍ତଙ୍କୁ, irrespective of economic and caste, creed, religion, ସମସ୍ତଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫ୍ରି ମିଳିଯିବ। ତେଣୁ ଆମେ ଚାହୁଁଛୁ ଏଇ ମଧ୍ୟବିତ୍ତ ପରିବାର ମଧ୍ୟ, ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ମଧ୍ୟ କିଛି ସ୍କିମ୍ ରହିବ, ଯାହାଫଳରେ ହେଲ୍ଥ ଫର୍ ଅଲ୍ ଇମ୍ପ୍ଲିମେଣ୍ଟେସନ୍ ହେବ।
Thank you sir.